ଆରେ ମନର
ଆଶା ମୋ ମନରେ ରହିଲା, ଗଲେ ସେ ଅନ୍ଧକାର।
ଏ ଶୁଣି ଏ ଦେବ ଦେବ ମହାଦେବ, ଏ ଆଶୁତୋଷ, ଯଦି ମତେ ଦେଲ ସନ୍ତାନଟିଏ, ପୂର୍ଣ୍ଣ ତପସ୍ୟାର ଫଳ ନ ଦେଇ କାହିଁକି ଖଣ୍ଡ ତପସ୍ୟାର ଫଳ ଦେଲ? ବାର୍ଦ୍ଧକ୍ୟ ଅବସ୍ଥା ସମୟରେ ପାଇଥିବା ପୁଅଟିକି 12 ବର୍ଷରେ ମୋ ବଧୂ କୋଳରେ ସର୍ପ ଦଂଶନ କାହିଁକି? ଏ ପ୍ରାଣ ମୁଁ ରଖିବି ହେ ମନ୍ତ୍ରୀ?
ମହାରାଜ,
ତୁମରି ସମ୍ମୁଖେ এই ହୀରା ମୋତି ଚୁମି ନେଉଛି ମୋର ଜୀବନ।
ରୁହନ୍ତୁ ମହାରାଜ।
ଛାଡ଼ ମତେ।
ସଙ୍କଟ ବେଳେ କାତର ହେବେନି, ବିପଦ ପଡ଼ିଲେ କାତର ହେବେନି। ଉପାୟ ଅଛି।
ଉପାୟ?
ଏ ବାବୁ, ମତେ ଦେଖ।
ଆମ୍ବ, ବଉଳ, ମାଛ, ମଞ୍ଜି, ଛୁଆ ମିଛୁଆ, ଜ୍ୟୋତିଷ ପାଞ୍ଜି। ଶହେକ କୋଉଠି ଗୋଟେ ବାଜିଲେ ବାଜିଲା, ନହେଲେ ନାହିଁ।
କହିବା ଉଦ୍ଦେଶ୍ୟ?
ମହାରାଜ, ଯଦି ଜ୍ୟୋତିଷ କହି ଯାଇଛନ୍ତି 12 ବର୍ଷରେ ଆମେ ପୁତ୍ରକୁ ବିବାହ କରେଇବା, ତାହେଲେ ପୁଅକୁ ସାପ କାମୁଡ଼ିବ। ତ ଆମେ ଯଦି ପୁଅକୁ 12 ବର୍ଷରେ ବିବାହ ନ ଦେଇକି 15 ବର୍ଷ 20 ବର୍ଷ ପରେ ଦବା, ଆଉ ତ ସାପ ଖାଇପାରିବନି।
ମନ୍ତ୍ରୀ,
ବାହା ହେଲେ ସିନା ସାପ ଖାଇବ।
ଆଜ୍ଞା, ସେଥିପାଇଁ କୁହନ୍ତି 16 ଗୁଣେ ରାଜା ହେଲେ 32 ଗୁଣେ ମନ୍ତ୍ରୀ।
ଅଗାଣ୍ଡିଆ ମହାରାଜା ଗୋପାଳ ଚୁଣ୍ଟା ମନ୍ତ୍ରୀ। ସେଇଆ କରିବା।
ଆଜ୍ଞା, 32 ଗୁଣେ ପୋଲିସ ହେଲେ 64 ଗୁଣେ ହଉଛି ଚୋର।
ଚୋର ଥିପି ଥିପି।
ଦେଖନ୍ତୁ ଆଜ୍ଞା, ପୋଲିସ ଠାରୁ ଚୋରଟା ସବୁବେଳେ ଚାଲାକ।
ଚାଲାକ ଆଉ।
ରାଜାଙ୍କ ଠାରୁ ମନ୍ତ୍ରୀ ସବୁବେଳେ ହଉଛି ଚତୁର।
ଆଉ ନହେଲେ ସେଇଆ ମନ୍ତ୍ରୀ ହେବ।
ଆଜ୍ଞା, ମନର କଥାକୁ ମନେ ରଖିଦେଇଛନ୍ତି।
ଆଜ୍ଞା।
ଆଜି ରାଣୀ କୋଳରେ ନେଇକି ପୁଅ ଟିକେ ଧରେଇ ଦେଇଛନ୍ତି।
ମୁଁ ଆହୁରି ରାଣୀ ହେବି।
ହେ ସଖୀ, ନିଅ ଦିଅ, ପୁଅକୁ ନିଅ, ଟିକେ ଗେଲ କର ଆଉ ଟିକେ ନାନା ବାଜା ଗୀତ ଗାଇ ପୁଅଟାକୁ ଆମେ ଟିକେ ଖେଳାଅ।
ପିଲାଟାକୁ ମୁକ୍ତି ପକେଇଲାଣି ଉପରେ।
ଆସ ଆସ ଆସ, ଆମ ପିଲାଟାକୁ ଟିକେ ଖେଳେଇବା, ଆସ ଆସ ରାଣୀ।
ରହ, ଟିକେ ଖି ଖୁଆଇଦେବାକୁ। ଆ ଜହ୍ନ ମାମୁଁ ସରଗ ଶଶୀ, ଆ ଜହ୍ନ ମାମୁଁ ସରଗ ଶଶୀ, ଆ ଜହ୍ନ ମାମୁଁ ସରଗ ଶଶୀ, ମୋ ଧନ ହାତରେ ପଡ଼ ତୋ ଖସି, ମୋ ଧନ ହାତରେ ପଡ଼ ତୋ ଖସି।
ରହିପାରୁନି।
ଜହ୍ନ ମାମୁଁ ସରଗ ଶଶୀ, ଆ ଜହ୍ନ ମାମୁଁ ସରଗ ଶଶୀ। ଧନ ମନ ମୋର ଚାହିଁ ଅଛି, ତୁମ ସାଥେ ଖେଳି ହେବ ଖୁସି, ତୁମ ସାଥେ ଖେଳି ହେବ ଖୁସି, ତୁମ ସାଥେ ଖେଳି ହେବ ଖୁସି। ଖୁସିରେ ମୋ ଧନ ଉଠିବ ହସି, ଖୁସିରେ ମୋ ଧନ ଉଠିବ ହସି। ଆ ଜହ୍ନ ମାମୁଁ ସରଗ ଶଶୀ, ଆ ଜହ୍ନ ମାମୁଁ ସରଗ ଶଶୀ। ଆ ଜହ୍ନ ଆ ଜହ୍ନ ଆ ଜହ୍ନ ଆ ଜହ୍ନ। ଓହେ ମୋର ଧନ, ଓହେ ଶଙ୍ଖାଳି ରେ ମୋ ଗଳା ମାଳି, ତୋତେ ନ ଦେଖିଲେ ହୁଏ ବାଉଳି, ତୋତେ ନ ଦେଖିଲେ ହୁଏ ବାଉଳି, ତୋତେ ନ ଦେଖିଲେ ହୁଏ ବାଉଳି। ଖୁସିରେ ମୋ ଧନ ଉଠିବ ହସି, ଖୁସିରେ ମୋ ଧନ ଉଠିବ ହସି। ଆ ଜହ୍ନ ମାମୁଁ ସରଗ ଶଶୀ, ଆ ଜହ୍ନ ମାମୁଁ ସରଗ ଶଶୀ।
ଆଜ୍ଞା, ପୁଅଟିଏ ଜନ୍ମ ହେଉଛି, ଝିଅଟିଏ ଜନ୍ମ ହେଉଛି, ମା ମାନେ ମୋର କେତେ ନାନା ମାୟା ଗୀତ ଆଜି ଶୁଣାଇ ପିଲାଙ୍କର ମନକୁ ଆନନ୍ଦିତ କରୁଛନ୍ତି। 18 ବର୍ଷ ପରେ ଯେତେବେଳେ ରାଜାରାଣୀ ପାଇଛନ୍ତି ଆଜ୍ଞା ପୁଅକୁ, ଘଡ଼ିଏ ନ ଦେଖିଲେ ପାଗଳ ହେଇଯାଉଛନ୍ତି, ଅନ୍ଧ ହେଇଯାଉଛନ୍ତି ଆଜ୍ଞା। ରାଣୀ ତାଙ୍କ ପାଖରୁ କେବେ ପୁଅକୁ ଛାଡୁନାହାନ୍ତି ଆଜ୍ଞା।
ଛାଡୁନାହାନ୍ତି।
ଦିନ ପରେ ଦିନ ପୁଅଟି ବଢିବାକୁ ଲାଗିଛି। ଆସ।
ହଉ, ନା କଣ? ନା ତ ଅଛି ଆପଣଙ୍କ ନାଁ ମେଘନାଥ ବାବୁ। ହଉ ପିଲେ।
ନାରାୟଣ ବଡ଼ ନା ଶିବ ବଡ଼?
ଓ।
ନାରାୟଣ ବଡ଼ ନା ଶିବ ବଡ଼?
କହିବ ଧର।